ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଆରବିଆନ୍ ବ୍ରେଡ୍ ପୁଡିଂର ରେସିପି ଦେଖିବା। କମ୍ ମେହନତରେ ଡେଜର୍ଟ ବନେଇବାର ଇଚ୍ଛା ହେବ ତ ଏଇଟାକୁ ଡେଫିନେଟଲି ଟ୍ରାଏ କରିପାରିବେ। କମ୍ ଟାଇମ୍ ଆଉ କମ୍ ଇନଗ୍ରିଡ଼ିଏଣ୍ଟ ସାଙ୍ଗରେ ଏଇଟା ବନିଯାଏ ଆଉ ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଚାଲନ୍ତୁ ଆରମ୍ଭ କରିବା। ତା ପାଇଁ ମୁଁ ଏଇଠି 3 ଟେବଲ୍ ସ୍ପୁନ୍ କଷ୍ଟର୍ଡ ପାଉଡର ନେଇଛି। ଏବେ ଏଇଠି ମୁଁ ହାଫ୍ କପ୍ କ୍ଷୀର ନେଇଛି। ତା ଦେହରେ ଏଇ କଷ୍ଟର୍ଡ ପାଉଡରକୁ ପକେଇକି ଭଲ ଭାବରେ ଗୋଳେଇ ଦେବା, ଯେମିତି ଏଥିରେ ବିଲକୁଲ ବି ବିଣ୍ଡା ନ ରହିବ। ଏଇଟା ରେଡି ହେଇଗଲା ପରେ ଗ୍ୟାସରେ ଗୋଟେ ଜାଗା ବସେଇକି ତା ଦେହରେ 3 କପ୍ ବା 720 ml କ୍ଷୀର ମୁଁ ଏଥିରେ ଗରମ କରିବାକୁ ବସେଇ ଦେଇଛି। ଏଥିରେ ଏବେ ଆମେ 6 ଟେବଲ୍ ସ୍ପୁନ୍ ଚିନି ପକେଇବା। ଭଲରେ ଗୋଳେଇକି କ୍ଷୀରଟାକୁ ଫୁଟିବାକୁ ଛାଡ଼ିବା। କିଛି ସମୟ ପରେ ହିଁ ଆପଣ ଏଠି ଦେଖିପାରୁଥିବେ, କ୍ଷୀରଟା ଆମର ଭଲ ଭାବରେ ଫୁଟିଗଲାଣି। କଷ୍ଟର୍ଡ ପାଉଡରର ମିକ୍ସଚର ଯେଉଁଟା ଆମେ ବନେଇକି ରଖିଥିଲେ, ସେଇ ସବୁକୁ ଏବେ ଏଥିରେ ପକେଇବା। ମିଡ଼ିୟମ୍ ଆଞ୍ଚରେ ୟାକୁ ଲଗାତାର ଏମିତି ଆମେ ଚଲଉଥିବା, ଯେତେ ପର୍ଯ୍ୟନ୍ତ କି ଏଇଟା ପୁରା ବହଳିଆ ନ ହେଇଯାଇଛି। ଏମିତି ଗୋଳେଇ ଗୋଳେଇକି ହିଁ ୟାକୁ ଫୁଟେଇବେ, ନହେଲେ ଏଥିରେ ବିଣ୍ଡା ହେଇଯିବାର ଚାନ୍ସେସ୍ ଥାଏ। ଏଇଭଳିଆ କଲେ କଷ୍ଟର୍ଡଟା ଆମର ପୁରା ସ୍ମୁଥ ଆଉ ଲମ୍ସ ଫ୍ରି ହେବ। ଏଠି ଦେଖନ୍ତୁ, ଆମର କଷ୍ଟର୍ଡଟା ଭଲ ଭାବରେ ପୁରା କୁକ୍ ହେଇଗଲାଣି, ପୁରା ବହଳିଆ ବି ହେଇଯାଇଛି। ଏଇଭଳିଆ ଟେକ୍ସଚର ଆସିବା ଯାକେ ୟାକୁ କୁକ୍ କରିବେ। ଗ୍ୟାସ୍ ବନ୍ଦ କରିକି ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଗୋଟେ ଜାଗାରେ ଆମେ 4 ଟେବଲ୍ ସ୍ପୁନ୍ କଣ୍ଡେନ୍ସ ମିଲ୍କ ନେବା ଆଉ ସେଥିରେ ଅଧ କପ୍ ଫ୍ରେଶ୍ କ୍ରିମ୍ ପକେଇକି ଭଲ ଭାବରେ ଗୋଳେଇ ଦେବା। ନେକ୍ସଟ ଆମେ 9ଟା ପାଉଁରୁଟି ନେବା ଆଉ ତାର ସାଇଡ୍ସ ଗୁଡ଼ାକ, ମାନେ ଯେଉଁ ବ୍ରାଉନ୍ ପାର୍ଟ ଅଛି, ତାକୁ ଆମେ ଭଲ ଭାବରେ କାଟିଦେବା। ଦେଖିପାରୁଥିବେ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଏଇଭଳିଆ ସବୁ ସାଇଡ୍ସରୁ ସେ ବ୍ରାଉନ୍ ପାର୍ଟ କାଟିକି ସାଇଡ୍ କରି ରଖିବା। ଏବେ ଏଇଭଳିଆ ଗୋଟେ ଡିଶ୍ ନେବା ଆଉ ତା ଦେହରେ ଆମେ ବ୍ରେଡ୍କୁ ଏମିତି ସଜେଇକି ରଖିବା। ଆଗ ଟିକେ ବି ଫାଙ୍କା ନ ରହିଲା ଭଳିଆ ବ୍ରେଡ୍କୁ ଏମିତି ସଜେଇବେ। ତାପରେ ଆମେ ଯେଉଁ କଷ୍ଟର୍ଡ ବନେଇକି ରଖିଥିଲେ, ତାକୁ ୟା ଉପରେ ପକେଇବା। ପୁରା ସବୁତକ ବ୍ରେଡ୍ କଭର ହେଲା ଭଳିଆ ୟାକୁ ପକେଇବେ। ତାପରେ ଆମେ ଯେଉଁ କଣ୍ଡେନ୍ସ ମିଲ୍କ ଆଉ କ୍ରିମ୍ର ମିକ୍ସଚର ବନେଇଥିଲେ, ତାକୁ ପକେଇଦେବା। ଏଇଠି ମୁଁ କିଛି ଆମନ୍ସ ଆଉ କାଜୁକୁ ଏମିତି ସରୁ ସରୁ କରିକି କାଟିକି ନେଇଛି, ତାକୁ ଟିକେ ଭଲରେ ସ୍ପ୍ରେଡ୍ କରିକି ପକେଇବେ। ନେକ୍ସଟ ଆମେ ପୁଣି ଆଉ ଗୋଟେ ଲେୟର ସେମିତି ବ୍ରେଡ୍ର ସଜେଇକି ରଖିବା, ଯେମିତି ଫାର୍ଷ୍ଟରେ ଆମେ ବନେଇଥିଲେ। ତା ଉପରେ ବାପସ ସେ ସେଇ କଷ୍ଟର୍ଡର ମିକ୍ସଚରକୁ ପକେଇବା, ଫ୍ରେଶ୍ କ୍ରିମ୍ ଆଉ କଣ୍ଡେନ୍ସ ମିଲ୍କର ମିକ୍ସଚର ପକେଇବା, ନଟ୍ସ ବାଲା ଟିକେ ପକେଇଦେବା। ଏଇଭଳିଆ ଆମ ସେକେଣ୍ଡ ଲେୟର ହେଇଗଲା। ତ ଥର୍ଡ ଲେୟର ପାଇଁ ଆଉ ଥରେ ବ୍ରେଡ୍କୁ ପକେଇବା ଆଉ ତାପରେ ବାପସ ସେ ସେଇ କଷ୍ଟର୍ଡର ମିକ୍ସଚର, କଣ୍ଡେନ୍ସ ମିଲ୍କ ଆଉ ଫ୍ରେଶ୍ କ୍ରିମ୍ର ମିକ୍ସଚର, ତାପରେ ଲାଷ୍ଟକୁ ଆମନ୍ସ ଆଉ କାଜୁ ଯେଉଁ ଆମେ କାଟିଥିଲେ, ତାକୁ ଭଲରେ ପକେଇବା। ୟାର ଲିଡ୍ ବନ୍ଦ କରିକି ୟାକୁ 5 ଘଣ୍ଟା ପାଇଁ ଫ୍ରିଜରେ ସେଟ୍ ହେବାକୁ ଛାଡ଼ିଦେବା। 5 ଘଣ୍ଟା ପରେ ୟାକୁ ଫ୍ରିଜରୁ କାଢ଼ିବା ଆଉ ସାଇଡ୍ସରୁ କାଟିକି, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସର୍ଭ କରିବା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଆଉ କେତେ ସହଜ ବନେଇବା ସେଇଟା ତ ଆପଣ ଦେଖିଲେ। ଡେଫିନେଟଲି ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତିରେ ଜଣେଇବେ। ଗୋଟେ ନୂଆ ରେସିପି ସାଙ୍ଗରେ ଦେଖାହେବା। ରହିଲି, ନମସ୍କାର, ବାଏ ବାଏ।